ଥାନା 16 ନମ୍ବର ଜାତୀୟ ରାଜପଥ ଛାପଲିଆ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ଫଳରେ ଚାଳକ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ପୂର୍ବାହ୍ନରେ ନୀଳମାଧବ ନାମକ OT 11 Y 1261 number ବିଶିଷ୍ଟ ଏକ ଏସି ଯାତ୍ରୀବାହୀ ବସ୍ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଛପଲିଆ ନିକଟରେ ଆଗରେ ଯାଉଥିବା ଏକ କାରକୁ ଓଭରଟେକ୍ କରି ଏକ ହାଇଡ୍ରାକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଏହାର ଚାଳକ ସମେତ 3 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାରେ ରଖିବା ସହ ତଦନ୍ତ ଆରମ୍ଭ କରିଛି।
ଆଉ ଉଠଉନୁ।
ପୁରାଟା ଉଠ, ପୁରାଟା ଉଠ, ନୀଳମାଧବଟା ପୁରା ଉଠ।
ମୋ ନାମ ହେଉଛି ଶ୍ରୀ ସଞ୍ଜୀବ କୁମାର ବାରିକ। ମୁଁ ବାରିପଦାରୁ ଭୁବନେଶ୍ୱର ନୀଳମାଧବ ବସ୍ରେ ଆସୁଥିଲି 8ଟା ବେଳୁ। ସୋର ପୂର୍ବରୁ ଜଷ୍ଟ ଗୋଟେ ଜେସିବିକୁ ନୀଳମାଧବ ବସ୍ ଡ୍ରାଇଭର ସାଇଡ଼୍ରେ କ୍ଲାସ୍ କଲା। ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ସ୍ପିଡ଼ ଥିଲା, କ୍ଲାସ୍ କଲା ରାଇଟ୍ ସାଇଡ଼୍ରେ। ତ ଡ୍ରାଇଭର ଆଉ ଜଣେ ପ୍ୟାସେଞ୍ଜର ସିଭିୟରଲି ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ ଆମେ 108 ଡାକି ତାଙ୍କୁ ମେଡ଼ିକାଲକୁ ନେବାର ବନ୍ଦୋବସ୍ତ କରିଦେଲୁ। ବର୍ତ୍ତମାନ ଆମେ ରାସ୍ତାରେ ଠିଆ ହେଇଛୁ।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।